ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଛୋଟ ମାଛ ବେସର। ସେଥିପାଇଁ ମୁଁ ଏଠି ମାଛ ଗୁଡ଼ିକୁ ଭଲ ଭାବେ ଧୋଇ ନେଇଛି। ଏବେ ଲୁଣ ଆଉ ହଳଦୀ ଦେଇ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଚାମଚରେ ମିଶାଉଛି, ଆପଣ ଚାହିଁଲେ ହାତରେ ତାକୁ ଭଲ ଭାବେ ମିଶାଇ ନେବେ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ମୁଁ ଲୁଣ ଆଉ ହଳଦୀ ଦେଇ ମାଛକୁ ଭଲ ଭାବେ ଗୋଳେଇ ନେଲି। ଗୋଳେଇଲା ପରେ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ତା ପାଇଁ ମସଲା। ମସଲା ମାନେ ବେସର ପ୍ରସ୍ତୁତ କରିବା। ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଦେଇଦେଉଛି କଳା ସୋରିଷ। ଏଠି 3 ଚାମଚ ମୁଁ ସୋରିଷ ଦେଉଛି। କଳା ସୋରିଷ ଦେଲା ପରେ ମୁଁ ଏଠି 1.5 ଚାମଚ ଜିରା ଦେଉଛି। ଆପଣ ଯେତିକି ସୋରିଷ ନେବେ, ତା'ର ଅଧା ଜିରା ନେବେ। ଆଉ ଏଠି ମୁଁ ରସୁଣ ଦେଇଦେଉଛି। ରସୁଣର ପରିମାଣ ମଧ୍ୟ ଟିକେ ଅଧିକା ରଖିବେ। ଏଠି 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବା। ଦେଇକି ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଯଦି ଆପଣମାନେ ଏମିତି ବେସର ବାଟିଲା ବେଳେ ଲୁଣ ଆଉ ହଳଦୀ ଦେବେ, ଆପଣଙ୍କ ସୋରିଷଟି ଜମା ବି ପିତା ଲାଗିବନି ଆଉ ମସଲାଟି ବହୁତ ସ୍ୱାଦିଷ୍ଟ ଲାଗେ ଆଉ ତରକାରୀଟି ମଧ୍ୟ ଭଲ ଲାଗେ। ପ୍ରଥମେ ମୁଁ କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଆକୁ ଗୋଟେ ଚିକଣ ଭାବେ ବାଟିକି ନେଇ ଆସିବି। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିଲିଣି। ଏବେ ଆମେ ଆକୁ ଗୋଟେ ଗିନାକୁ କାଢ଼ି ନେବା। ଆପଣମାନେ ଏଇ ସୋରିଷର ବଟାଟିକୁ ବା ବେସରର ବଟାଟିକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏମିତି ଖୋଲାରେ ରଖିଦେବେ। ତା'ର ଯେତେ ବାସ୍ନା, କଡ଼ା ବାସ୍ନା ଥିବ, ସବୁ ଚାଲିଯିବ। ସବୁବେଳେ ବେସରଟି ପ୍ରସ୍ତୁତ କଲାବେଳେ ଆପଣମାନେ ବାଟିକି ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଆମେ ମାଛ ଆମର ଲୁଣ ହଳଦୀ ଗୋଳା ହେଇଯାଇଛି, ମସଲା ମଧ୍ୟ ବଟା ହେଇଗଲା। ଏବେ ମୁଁ କିଛି ସିଝା ଆଳୁ ଆଉ ଟମାଟୋ, ପିଆଜ ନେଇଛି। ଚାଲନ୍ତୁ ଏବେ ତାହେଲେ ରୋଷେଇ ଆରମ୍ଭ କରିବା। କଡ଼େଇରେ ମୁଁ ଏଠି କିଛି ତେଲ ଗରମ କଲି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲଟି ଭଲ ଭାବେ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲଟି ଯେତେବେଳେ ଭଲ ଭାବରେ ଗରମ ହେବ, ଆମେ ଏମିତି ଅଳ୍ପ କିଛି ମାଛ ଦେଇଦେବା। ଏକକାଳୀନ ଯଦି ସବୁ ମାଛ ଦେଇଦେବା, ତାହେଲେ ଆମ ମାଛ ଗୁଡ଼ିକ ଭାଙ୍ଗିଯିବ। ହାଇ ଫ୍ଲେମ୍ରେ ହିଁ ଆପଣମାନେ ମାଛ ଭଜାଟିକୁ ଭାଜନ୍ତୁ। ଏମିତି ମୁଁ ଓଲଟ ପାଲଟ କରି ମାଛ ଗୁଡ଼ିକୁ ଭାଜି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏତିକି ମାଛ ଭାଜିକି କାଢ଼ି ନେଲି। ଆଉ ଯେଉଁ ମାଛ ଅଛି, ସବୁ ମାଛକୁ ସେଇ ପ୍ରୋସେସ୍ରେ ଆମେ ଭାଜିକି କାଢ଼ି ନେବା। ଆମର ଏଠି ସବୁ ମାଛ ମୁଁ ଭାଜି ସାରିଲିଣି। ଭାଜି ସାରିଲା ପରେ ଏବେ ଆମେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା। ତେଲଟିକୁ ଏଠି ଭଲ ଭାବେ ଗରମ ହେଲା ପରେ ଆମେ ଏବେ ସେଥିରେ କିଛି ଜିରା ଆଉ ସୋରିଷ ମିଶେଇକି ଏଠି ଫୁଟେଇ ଦେଲି। ଜିରା ଫୁଟିଲା, ସୋରିଷ ଫୁଟିଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। କଟା ହେଇଥିବା ପିଆଜକୁ ଦେଇ ଆମେ ପିଆଜକୁ ଭଲ ଭାବରେ ଏଠି ଭାଜି ନେବା। ପିଆଜଟିକୁ ଏଠି ଆମେ ଭଲ ଭାବେ ଭାଜିଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଏବେ ଏଇ ଟମାଟୋରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇ ଭାଜି ନେବା। ଆପଣମାନେ ଯଦି ଏହି ସମୟରେ ଲୁଣ ଆଉ ହଳଦୀ ଦେଇ ମସଲାଟିକୁ ଆଉ ଟମାଟୋଟିକୁ ଭାଜି ନେବେ, ଆପଣଙ୍କ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସେ। ଟମାଟୋ ସଫ୍ଟ ହେଲା ପରେ ଆମେ ଏଠି ସିଝେଇକି ରଖିଥିବା ଆଳୁକୁ ମୁଁ ଏମିତି କାଟିକି ଏଠି ଦେଇଦେଲି। ଆଳୁକୁ ମଧ୍ୟ 4ରୁ 5 ମିନିଟ୍ ଟମାଟୋ ଆଉ ପିଆଜ ସହିତ ଭାଜି ନେବେ। ଏଠି ଟମାଟୋ ଆଳୁ ସହିତ ଏମିତି ମିଶେଇକି ଭାଜିଲା ପରେ ଆଳୁଟି ଆପଣମାନଙ୍କ ବହୁତ ସ୍ୱାଦିଷ୍ଟ ଲାଗେ। ଏଠି ଦେଖନ୍ତୁ, ଭାଜି ହେଲା ପରେ ମୁଁ ଯେଉଁ ସୋରିଷ ବଟାକୁ ରଖିଥିଲି, ଏବେ ମୁଁ ତାକୁ ଡାଇରେକ୍ଟ ଆଡ଼୍ କରିବିନି, କାରଣ ସେଥିରେ ମୁଁ କିଛି ପାଣି ଦେବି। ଆପଣ ଯଦି ଏମିତି ସୋରିଷ ବଟାରେ କିଛି ପାଣି ଦେଇ ଗୋଳେଇକିରି ତରକାରୀରେ ଆଡ଼୍ କରନ୍ତି, ଦେଖିବେ ଆପଣଙ୍କ ସୋରିଷର ବା ବେସର ତରକାରୀଟି ବହୁତ ଟେଷ୍ଟି ବନେ। ଆଉ ଆମ ସୋରିଷରେ ବାଟିଲା ବେଳେ ଯେତିକି ଚୋପା ରହିଯାଇଥାଏ, ସବୁ ଚୋପା ଆମର ଏମିତି ଗିନା ତଳେ ରହିଯାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଚୋପା ଗୁଡ଼ିକ ମଧ୍ୟ ବାହାରିଗଲା। ତରକାରୀର କଲର୍ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଏବେ ପାଣିକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ତରକାରୀଟି ଏବେ ଭଲ ଭାବେ ଫୁଟିଗଲାଣି। ଏହି ସମୟରେ ଆମେ ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ମାଛକୁ ଦେଇ ବେଶୀ ସମୟ ଆମେ ଏଠି ଫୁଟେଇବା ନାହିଁ। 3ରୁ 4 ମିନିଟ୍ ଫୁଟିଲା ପରେ ଆମେ ତରକାରୀଟି ଆମର ପ୍ରସ୍ତୁତ ହେଇଯିବ। ଏଠି 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି, କାରଣ ଏ ତରକାରୀଟି ରହିଲା ପରେ ଆଉ ଟିକେ ଠିକ୍ ହେଇଯିବ। ଆମେ ଏଠି ଆଡ଼୍ କରିଛେ ସିଝା ଆଳୁ। ଆପଣ ଏମିତି କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଟିକେ କିଛି କଞ୍ଚା ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ।
ଘୋଡ଼ଣୀ ଦେଇ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ଆମ ତରକାରୀଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀଟି କେତେ ସୁନ୍ଦର, ସ୍ୱାଦିଷ୍ଟ ଆଉ ଟେଷ୍ଟି ହେଇଛି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।